ବନ୍ଥପଲ୍ଲୀ ପଞ୍ଚାୟତରେ ନୂତନ ପଞ୍ଚାୟତ ଗୃହ ଉଦ୍ଘାଟନ କଲେ ବିଧାୟକ। ପୋଲସରା ବ୍ଲକ ଅନ୍ତର୍ଗତ ବନ୍ଥପଲ୍ଲୀ ପଞ୍ଚାୟତର ଉନ୍ନତି ଓ ଏହାର ବିକାଶ ପାଇଁ ଗୁରୁବାର ଦିନ ନୂତନ ପଞ୍ଚାୟତ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ। ପୋଲସରା ନିର୍ବାଚନ ମଣ୍ଡଳୀରେ ବିକାଶର ବାର୍ତ୍ତା ଦେଇ ବହୁ ଉନ୍ନୟନମୂଳକ କାର୍ଯ୍ୟ ପନ୍ଥା ହାତକୁ ନେଇ ବନ୍ଥପଲ୍ଲୀ ପଞ୍ଚାୟତରେ ପ୍ରତ୍ୟେକଟି ଲୋକଙ୍କୁ ସ୍ୱାବଲମ୍ବୀ କରିଛନ୍ତି ବିଧାୟକ, ଯାହାକୁ ନେଇ ବନ୍ଥପଲ୍ଲୀ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପାରମ୍ପରିକ ଢଙ୍ଗରେ ଘଣ୍ଟ, ମୃଦଙ୍ଗ ବାଜା ବଜାଇ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ସମସ୍ତ ସାହିକୁ ପରିଭ୍ରମଣ କରିଥିଲେ। ବହୁ ଦିନର ଆଶା ଆକାଂକ୍ଷାକୁ ନେଇ ନିର୍ମାଣ ହୋଇଥିବା ନୂତନ ପଞ୍ଚାୟତ ଗୃହକୁ ସରପଞ୍ଚ ଆରତୀ ନାୟକ ଓ ସମିତି ସଭ୍ୟ ପବିତ୍ର ରାଉତ ଏବଂ ସମସ୍ତ ଗ୍ରାମବାସୀଙ୍କ ଉପସ୍ଥିତିରେ ନୂତନ ବର୍ଷର ନୂତନ ପଞ୍ଚାୟତ ଗୃହ ଭେଟି ଦେଇଛନ୍ତି ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ।
ଆଜି ବନ୍ଥପଲ୍ଲୀ ଗ୍ରାମ ପଞ୍ଚାୟତର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟିତ କଲୁ ଏବଂ ଗାଁର ବିଭିନ୍ନ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଥିଲା, ତାକୁ ଲୋକମାନଙ୍କର ଯେଉଁ ଆପତ୍ତି ଅଭିଯୋଗ ଥିଲା, ତାକୁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ତାକୁ ମଧ୍ୟ ସ୍ପଟକୁ ଯାଇ ଦେଖିଲୁ ଏବଂ ଲୋକମାନଙ୍କ ଗ୍ରିଭେନ୍ସ।
ଏହି ଅବସରରେ ପୋଲସରା BDO Shambhunath Nandi, block chairman, vice chairman ପ୍ରମୁଖ ଉପସ୍ଥିତ ରହି ବନ୍ଥପଲ୍ଲୀ ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ଉପରେ ଗୁରୁତ୍ୱ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।